ଗାଁରେ ହଠାତ୍ ଗୋଟିଏ ବଡ଼ ହାତୀକୁ ଦେଖିବାକୁ ମିଳିଲା। ଏ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଗାଁରେ ହାତୀ ଯେତେବେଳେ କି ବୁଲିଲା, ଏ ଭାଇରାଲ୍ ହେଲା ଦୃଶ୍ୟ ଦେଖନ୍ତୁ। ହାତୀ ମଣିଷ ଲଢ଼େଇ କଥା ଆପଣ ଦେଖିଥିବେ, ଅନେକ ଦେଖିଥିବେ, କିନ୍ତୁ ଗାଁକୁ ଯେତେବେଳେ ଆସିଲା ହାତୀ ଏଠି ଅନେକ ସମ୍ବର୍ଦ୍ଧନା ପାଇଛି। ଗାଁରେ ବୁଲି ବୁଲି ଖୁସି ଅନୁଭବ କରିଛି, କାରଣ ଗାଁ ସାରା ମଧ୍ୟ ହାତୀକୁ ସାଥୀ ଦେଇଛନ୍ତି। ହାତୀ ମଣିଷ ଲଢ଼େଇ ଅନେକ କିଛି ଚିତ୍ର ଆସିଛି, କିନ୍ତୁ ଇଏ ଚିତ୍ର ତାର ବ୍ୟତିକ୍ରମ। ବନ୍ଧୁତା କଥା ଦେଖିବାକୁ ମିଳିପାରେ। ଇଏ ହାତୀ ମଣିଷର ବନ୍ଧୁତା। ଲୋକମାନେ ଖୁବ୍ ପାଖକୁ ଯାଇଛନ୍ତି। ଇଏ ଦେଖନ୍ତୁ ଚିତ୍ର, ଲୋକମାନେ ଖୁବ୍ ପାଖକୁ ଯାଉଛନ୍ତି ଏବଂ ତା ସହିତ ମଧ୍ୟ ତା ପାଖରେ ବସିଛନ୍ତି। ପାଖକୁ ଅନେକ ହାତୀର ପାଖରେ ସମୟ କାଟିଛନ୍ତି। ଏହାପରେ ମଧ୍ୟ ହାତୀଟି କୌଣସି ହିଂସାତ୍ମକ ଆଚରଣ କରିନି। ଏ ହାତୀ ଲୋକଙ୍କର ମନ ଜିଣିଛି। ହାତୀର ଖୁବ୍ ନିକଟତର ହୋଇଥିଲେ ଗାଁ ଲୋକେ ଏବଂ ସମସ୍ତେ କହିଥିଲେ ହାତୀକୁ କେମିତି ଗାଁରେ ଖୁସି କରିବ, ଯଦି ଖାଇବାକୁ ଅଛି ତ ଖାଇବାକୁ ଦିଅ। ଯାହା ଖୁସି ଘର ଦାଣ୍ଡରେ ଆଣି ରଖିଥିଲେ ଏବଂ ଏପରିକି ପରିବା ମଧ୍ୟ ଗଦା କରାଯାଇଥିଲା। ପରିବା ଯେଉଁମାନେ ବିକ୍ରି କରୁଥିଲେ ସେମାନେ ମଧ୍ୟ ବିକ୍ରି ନେ ହେଉ ବରଂ ହାତୀ ଖାଉ, ଏଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ କୌଣସି ପ୍ରକାର ବାଜାବାଜି ନଥିଲା, ହାତୀକୁ ଘଉଡ଼ାଇବା ପାଇଁ କୌଣସି ସ୍ଥାନରେ ବାଣ ଫୁଟି ନଥିଲା ଏବଂ ଏହାପରେ ହାତୀଟି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଚରଣ କରିଥିଲା। ଇଏ ଚିତ୍ର ମନ ଜିଣିଛି, ଏ ଦୃଶ୍ୟ ଭାଇରାଲ ହୋଇଛି। ଫିଲ୍ମ ଷ୍ଟୋରି ଭଳି ଏବେ ହାତୀ ମଣିଷର ବନ୍ଧୁତା ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳୁଛି। ହାତୀ ମଣିଷକୁ ଲଢ଼େଇ ନେଇ ଚର୍ଚ୍ଚାରେ ଥିବା ଅନୁଗୁଳ ଏବେ ନିଆରା ବନ୍ଧୁତ୍ୱ ପାଇଁ ପ୍ରଶଂସା ସାଉଁଟିଛି। ବଣୁଆ ହାତୀ ରାଜୁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ବିରାଟକାୟ ଶରୀର, ବଡ଼ ବଡ଼ ଦାନ୍ତ ଭଳି ଆକ୍ରାତ୍ମକ, କିନ୍ତୁ ସ୍ୱଭାବରେ ଭାରି ଶାନ୍ତ। ରାଜୁର ଏକାଧିକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଗାଁକୁ ଗାଁ ବୁଲୁଛି ରାଜୁ। ବିରାଟକାୟ ଦନ୍ତା ରାଜୁ ଏବେ ଗାଁକୁ ଗାଁ ବୁଲୁଛି। ଜଙ୍ଗଲରୁ ଗାଁ ମୁହାଁ, କେଉଁଠି ପୋଖରୀ ଦେଖିଲେ ଗାଧଉଛି, କେଉଁଠି ଡାଳ ଭାଙ୍ଗି ଖାଉଛି। ପୁଣି ଗାଁରେ କିଏ ଧାନ ଦେଉଛି ତ ଆଉ କିଏ ଫଳମୂଳ ମଧ୍ୟ। ଘରକୁ କୁଣିଆ ଆସିଲା ପରି ରାମୁକୁ ପ୍ରତି ଗାଁରେ ଏବେ ମିଳୁଛି ଭାରି ଚର୍ଚ୍ଚା। ରାଜୁକୁ ଦେଖିବାକୁ ପ୍ରବଳ ଗହଳି ଲାଗୁଛି। ପୂର୍ବରୁ ଦେବଗଡ଼ ଜିଲ୍ଲାରେ ହାତୀ ରାଜୁ ବୁଲିଥିଲା। ଏଇ କିଛି ଦିନ ହେବ ଅନୁଗୁଳ ଅଞ୍ଚଳକୁ ଆସିଥିବା ବେଳେ ତାର ଶାନ୍ତ ସ୍ୱଭାବ ସମସ୍ତଙ୍କର ପ୍ରିୟ ପାଲଟିଛି। କିନ୍ତୁ ରାଜୁର ସ୍ୱଭାବ ଚିକିତ୍ସା ପରେ ବଦଳିଛି। କିଛି ମାସ ତଳେ ରାଜୁ ହାତୀ ଦେହରେ ଗୁଳି ବାଜିଥିଲା, ଯାହାର ସଫଳତାର ଚିକିତ୍ସା କରାଯାଇ ତାର ଗୁଳିକୁ ବାହାର କରାଗଲା। ସେ ବର୍ତ୍ତମାନ ସୁସ୍ଥ। ସେ ଭଲ ହୋଇଯିବା ପରେ ତାର ମଣିଷ ପ୍ରତି ଥିବା ସାଧାରଣ ବ୍ୟବହାରରେ ଅନେକ ପରିବର୍ତ୍ତନ ହୋଇଛି। ରାଜୁ ପଛରେ ଦିନ ରାତି ଲୋକଙ୍କର ମେଳି ଲାଗିଛି, କିନ୍ତୁ କେବେ କାହାର କ୍ଷତି କରୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଏଭଳି ଚିତ୍ର ମନ ଜିଣିଛି ଅନୁଗୁଳର ଏକ ଗାଁରୁ ଆସି ବର୍ତ୍ତମାନ ଇଏ ଚିତ୍ର ମଧ୍ୟ ସମସ୍ତଙ୍କୁ ହୃଦୟସ୍ପର୍ଶୀ ଏବଂ ଏହା ସହିତ ଗାଁରେ ପଶିବା ପରେ ହାତୀ ମଧ୍ୟ ଅନେକ ଭାଇରାଲ ମଧ୍ୟ।